ଗଠନ ହେଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, 77ତମ ଧନୁଯାତ୍ରା ବରଗଡ଼ର ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚ। ଆଜିର ଦିନରେ ବରଗଡ଼ବାସୀ କେବଳ ନୁହନ୍ତି, ସାରା ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଯେଉଁମାନେ ଧନୁଯାତ୍ରା ମହୋତ୍ସବ ଦେଖୁଛନ୍ତି, ଏକ ନୂଆ ରଙ୍ଗରେ ଦେଖିବାର ସୁଯୋଗ ପାଉଛନ୍ତି। ଏଥର ବିଶେଷ କରି ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ଧନୁଯାତ୍ରା ମହୋତ୍ସବ ବରଗଡ଼କୁ ଆଉ ଟିକେ ଭବ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭୂମିକା, ଧନୁଯାତ୍ରା ମହୋତ୍ସବକୁ ଆଉ ଟିକେ ଅଧିକ ଠିକ୍ ଢଙ୍ଗରେ କରିବା ପାଇଁ, କଳା ସଂସ୍କୃତି ବିକଶିତ କରିବା ପାଇଁ, ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ, ଏବଂ ଅତୀତରେ ମାତ୍ର 10 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ଦେଉଥିବା ବେଳେ ଏଥର ରାଜ୍ୟ ସରକାର ପାଖାପାଖି 2 କୋଟି ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଗେଟ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଛି। ଏବଂ ମୁଁ ଆଶା କରିବି 77ତମ ଧନୁଯାତ୍ରା ମହୋତ୍ସବ ଏକ ନୂଆ ରଙ୍ଗରେ ଏ ବର୍ଷ ସାରା ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଆଉ ଟିକେ କିଭଳି ଭବ୍ୟ ହେବ ସେ ଦିଗରେ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଆଉ ଟିକେ ଭବ୍ୟ କାର୍ଯ୍ୟକ୍ରମ ହେବ।